ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। କେବଳ ନିର୍ବାଚନ ତାରିଖ ଘୋଷଣା ବାକି ଥିବା ବେଳେ ନେତାମାନେ ଗାଁ ଗହଳିରେ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ ନାଁରେ ଶକ୍ତି ପ୍ରଦର୍ଶନ କରି ନିଜ ନିଜର ପତିଆରା ଜାହିର କରିଛନ୍ତି। ସେହିପରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଯୁବନେତା, ପୂର୍ବତନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସଙ୍କର ବି ବଢୁଛି ପତିଆରା। ତେବେ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସ୍ତରୀୟ ସାଂଗଠନିକ କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ଜନହିତକର ଯୋଜନା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ଦଳୀୟ ନେତା ଓ କର୍ମୀମାନେ ଦାୟିତ୍ୱବାନ ହେବାକୁ ସେ ଅନୁରୋଧ କରିଛନ୍ତି। ତେବେ ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ଏ ସବୁ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ପ୍ରତି। ଆମେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବରେ ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ପଦଯାତ୍ରା, ପରିବାର ସମ୍ପର୍କ ଅଭିଯାନ, ଘରେ ଘରେ ଶଙ୍ଖ, ଏଇ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଏସବୁ ଲୋକପ୍ରିୟତା ସବୁର ଶ୍ରେୟ ନବୀନ ବାବୁଙ୍କ ପ୍ରତି। ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି, ସେଥିପାଇଁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜଗତସିଂହପୁରବାସୀଙ୍କି ଆମର ଦୃଢ଼ ବିଶ୍ୱାସ, ନବୀନ ବାବୁ ନିରାଶ କରିବେ ନାହିଁ। ନବୀନ ବାବୁ ନିଶ୍ଚିତ ଭାବରେ ସଠିକ ନିଷ୍ପତ୍ତି ନେବେ। ଏ ଜଗତସିଂହପୁରବାସୀ ଆଶା ରଖିଛନ୍ତି। ଏ ମାଟିର ଲଢ଼େଇ, ଏ ଅଞ୍ଚଳର ସମସ୍ୟା ବିରୁଦ୍ଧରେ ଲଢ଼େଇ। ଜଗତସିଂହପୁରବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା ରଖିଛନ୍ତି ଯେ ନିଶ୍ଚିତ ଆମକୁ ଆଶୀର୍ବାଦ କରିବେ।
ଆଜିର ଏହି ସମାବେଶ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସବୁ ନିର୍ଦ୍ଦେଶ ରହିଛି ବିଜୁ ଜନତା ଦଳ ପାଇଁ ଯେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ସେହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମର ପୂର୍ବତନ ଜିଲ୍ଲା ସଭାପତି ତଥା କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଆଜି ବିଶାଳ ଜନସମାବେଶ ହୋଇଛି। ଏହା ହେଉଛି ନବୀନ ପଟ୍ଟନାୟକର ସମସ୍ତ ଶ୍ରେୟ। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆଜି ଏଠି ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି ଏବଂ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱକୁ ସମସ୍ତେ ସ୍ୱୀକାର କରିଛନ୍ତି। ଟିକେଟ୍ ପାଇଁ ତ ନିଶ୍ଚିତ ଆଜ୍ଞା ଆମେ ଆଶାୟୀ ରହିବୁ। ଯେହେତୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନର ମାଟି, ଜଗତସିଂହପୁରର ଜନସାଧାରଣ ଚାହାନ୍ତି ଏ ଜଗତସିଂହପୁର ମାଟିର ସନ୍ତାନ ଆଗାମୀ ଦିନରେ ନେତୃତ୍ୱ ନିଅନ୍ତୁ, ଯାହାର ନେତୃତ୍ୱ ସାକାର ହୋଇପାରିବ। ବିଗତ ଦିନରେ ଅମରେନ୍ଦ୍ର ଦାସଙ୍କର ବହୁ ପ୍ରକାର ସେବା ମନୋବୃତ୍ତି ରହିଛି, ଯାହାକୁ ଆମେ ଅନୁଭବ କରିଛୁ। କିନ୍ତୁ ବିଗତ 5 ବର୍ଷରେ ସେଭଳି କିଛି ଅନୁଭବ ଜନସାଧାରଣ କରିନାହାନ୍ତି। କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଅମରେନ୍ଦ୍ର ଦାସଙ୍କୁ ଚାହାନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ ନିଶ୍ଚିତ ଟିକେଟ୍ ଦେବେ, ଏ ବିଶ୍ୱାସ ଏବଂ ଭରସା ଆମର ଅଛି।
ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅମରେନ୍ଦ୍ର ଦାସଙ୍କର ଏଭଳି ବିଶାଳ କର୍ମୀ ସମ୍ମିଳନୀ ପ୍ରମାଣିତ କରିଛି ଯେ ଅମରେନ୍ଦ୍ରଙ୍କ ପ୍ରତି ଲୋକଙ୍କ ଭଲ ପାଇବା କିପରି ରହିଛି। ଏ ବିଶାଳ କର୍ମୀ ସମ୍ମିଳନୀରେ ହଜାର ହଜାର ଲୋକ ଯୋଗଦେଇ ଏକ ବିରାଟ ଶୋଭାଯାତ୍ରାରେ ଅଲଣା ହାଟଠାରୁ ବାହାରି ନାଉଗାଁରେ ପହଞ୍ଚି ଲୋକମାନଙ୍କୁ ସମ୍ବୋଧିତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହ ବହୁ ଯୁବନେତା ଓ କର୍ମୀମାନେ ସାମିଲ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବେ ବୋଲି ଆଶା ପ୍ରକଟ କରିଛନ୍ତି। ଅପରପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବୋଚ୍ଚ ନିଷ୍ପତ୍ତି ବୋଲି ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବିନାରାୟଣ ଜେନା କହିଛନ୍ତି। ତେବେ ନେତୃତ୍ୱ ପରିବର୍ତ୍ତନ ହେବା ନେଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି।
2019 ବିଧାନସଭା ନିର୍ବାଚନ ପରଠାରୁ ଅମରେନ୍ଦ୍ର ଦାସ ଲଗାତାର ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ଗ୍ରାଉଣ୍ଡରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ଏବଂ ନାଉଗାଁ ବ୍ଲକ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିରେ ଲଗାତାର ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନବୀନ ବାବୁଙ୍କର ସୁଫଳ ଯୋଜନା, ଗରିବ ଯୋଜନା, ସାଧାରଣ ମଣିଷ ପାଇଁ ଅହରହ ଚିନ୍ତା କରୁଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଗ୍ରାଉଣ୍ଡରେ ସଫଳ ଭାବରେ ରୂପାୟନ କରିବା ପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଅମରେନ୍ଦ୍ର ଦାସ ତାଙ୍କର ଜାରି ରଖିଛନ୍ତି ଏବଂ ସେଇ ତାଙ୍କର କାର୍ଯ୍ୟକ୍ରମକୁ ଲଗାତାର ଜାରି ରଖିବା ଫଳରେ ଆଜି ଅଦ୍ଭୁତପୂର୍ବ ଜନସମର୍ଥନ ସାରା ନିର୍ବାଚନ ମଣ୍ଡଳୀରେ ଅମରେନ୍ଦ୍ର ଦାସଙ୍କୁ ବିପୁଳ ସମର୍ଥନ ମିଳୁଛି। ଜୋର ଜବରଦସ୍ତ ଏବଂ ଆସନ୍ତାରେ ଏ କାର୍ଯ୍ୟକ୍ରମ ଜାରି ରହିବ।
ତେଣୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଗୋଟେ ବିଜୁବାବୁଙ୍କର ଅନୁଗାମୀ, ତେଣୁ ତାଙ୍କ ନାମରେ ନାମିତ ଯେଉଁ ବିଜୁ ଜନତା ଦଳ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ପରିଚାଳନା କରୁଛନ୍ତି। ଏ ଏକ ଇତିହାସ ସୃଷ୍ଟି କରିଚାଲିଛନ୍ତି। ବିଗତ ଦିନମାନଙ୍କ ଠାରୁ ଯେତୋଟି ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱ ନେବାଠାରୁ ଗ୍ରହଣ କରିଛନ୍ତି, ପ୍ରତ୍ୟେକ ନିର୍ବାଚନ ସମୟରେ ବିଜୁ ଜନତା ଦଳର ଭୋଟ ହାର ବଢ଼ିଛି ବରଂ କମିନାହିଁ। ଏ ହେଉଛି ସ୍ଥିତି। ବିଶେଷ ଭାବରେ ଜଗତସିଂହପୁର ଜିଲ୍ଲାରେ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ରହିଛି, ବିଗତ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମୟରେ ଆପଣମାନେ ଲକ୍ଷ୍ୟ ରଖିଥିବେ, ସମସ୍ତ ନିର୍ବାଚନ ମଣ୍ଡଳୀରେ ଆମେ ବହୁ ସଂଖ୍ୟାରେ ଜିତିଥିଲୁ, ବିଧାୟକମାନେ ଜିତିଥିଲେ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ସେହା ବଜାୟ ରହିବ, ଏ ଆଶା ମଧ୍ୟ ରହିଛି। ବର୍ତ୍ତମାନ ଗୋଟେ କଥା ହେଉଛି, ଯେହେତୁ ବିଜୁ ଜନତା ଦଳର ପରିବାର ଏବଂ ଭୋଟର ହାର ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି, ଗୋଟେ ବଡ଼ ପରିବାର ହେଇଛି। ସର୍ବଭାରତୀୟ ସ୍ତରରେ ଏଭଳି କୌଣସି ଆଞ୍ଚଳିକ ଦଳ ନାହିଁ ଯାହାର ସଭ୍ୟ ସଂଖ୍ୟା, ସମର୍ଥକ ସଂଖ୍ୟା ଏତେ ଅଧିକ। ତେଣୁ ଗୋଟେ ବଡ଼ ପରିବାର, ସେ ବଡ଼ ପରିବାରରେ ଅନେକ ଆଶାୟୀ ନିଶ୍ଚିତ ରହିବେ। ଆଶା କରିବା କାହାକୁ ମନା କରି ହେବ ନାହିଁ, କାରଣ ଯେଉଁମାନେ ଆଶା କରୁଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସମସ୍ତଙ୍କର ଲକ୍ଷ୍ୟ ବିଜୁ ଜନତା ଦଳକୁ ଦୃଢ଼ୀଭୂତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ତଳ ସ୍ତରରେ ପହଞ୍ଚାଇବା, ପ୍ରଚାର ପ୍ରସାର କରିବା, ଏହି ଲକ୍ଷ୍ୟ ନେଇ ସେମାନେ ଚାଲିଛନ୍ତି।
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।